Ministry of Home Affair post release କରିଛି IB security assistant and MTS, ୟାନି intelligence ବ୍ୟୁରୋର security assistant and MTS, ଯେଉଁଥିପାଇଁ ଏଜ୍ 18ରୁ 27 ରଖିଛି ଆଉ ମାତ୍ର matric qualification, both male and female ସମସ୍ତେ ପକାଇ ପାରିବେ, ଠିକ୍ ଅଛି। ତା ସହିତ ତାର ଷ୍ଟାର୍ଟିଂ ଡେଟ୍ 14/10/2023ରୁ ଆଉ ଶେଷ ତାରିଖ 13/11/2023। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ମୋ ସ୍କ୍ରିନ୍ରେ ଅଛି, mha.gov.in, Ministry of Home Affair ୱେବସାଇଟ୍କି ଯିବେ ଆପଣ, ଡାଇରେକ୍ଟ ଲିଙ୍କ୍ ପାଇଯିବେ ଆପ୍ଲାଏ ପାଇଁ। ଦେଖିଦେବେ, ନୋଟିସ୍ ସେକ୍ସନରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି ₹500 ସମସ୍ତଙ୍କ ପାଇଁ, SC, ST, women's ସମସ୍ତଙ୍କ ପାଇଁ ସେମ୍ ₹500 ଲାଗିଯିବ। ବାକି ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଡାଇରେକ୍ଟ ଲିଙ୍କ୍ ସେଠି ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ ପାଇଯିବେ। ସେଟାକୁ କପି କରିକି ଆପଣଙ୍କୁ ୱେବସାଇଟ୍କି ଯିବାକୁ ପଡ଼ିବ, କିମ୍ବା ଆପଣ ଯଦି ୟୁଟ୍ୟୁବ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ଯେଉଁ ଯିବେ, ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଆପ୍ଲାଏ ସେକ୍ସନକୁ ଆପଣ ପଳାଇବେ। ନେକ୍ସଟ ଆପଣଙ୍କୁ ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଲିଙ୍କ୍ କାମ କରେନି, ଆପଣଙ୍କୁ ସେମ୍ କପି ପେଷ୍ଟ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ମୋର ଟେଲିଗ୍ରାମରେ ଜଏନ୍ କରିଦିଅ, ମୁଁ ସେଇଠି ଆପଣଙ୍କୁ ଲିଙ୍କ୍ ସେଣ୍ଡ କରିଦେବି। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ହଁ, ଓଡ଼ିଶାରେ ଆମର ଭୁବନେଶ୍ୱରରେ ଅଛି ତା'ର ପୋଷ୍ଟିଂ ଆଣ୍ଡ ବାଲେଶ୍ୱର, ବ୍ରହ୍ମପୁର ଏଭଳିଆ ପାଞ୍ଚଟା ଜାଗାରେ ଏକ୍ଜାମ୍ ସେଣ୍ଟର ମଧ୍ୟ ଅଛି। ଆପଣ ଏକ୍ଜାମ୍ ମଧ୍ୟ ଓଡ଼ିଶାରେ ଦେଇପାରିବେ। Please like and